ନମସ୍କାର ଫ୍ରେଣ୍ଡସ୍, ତ ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ହେବାକୁ ଆଉ 10 ଦିନ ରହିଲା। ତେବେ ଖେଳାଳିମାନେ ବାରବାଟୀକୁ ଆସିଲେ କ'ଣ ଖାଇବେ ଏବଂ କ'ଣ ରହିଛି ତାଲିକା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବାରବାଟୀ ଦିନିକିଆ ପାଇଁ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳର ଖାଦ୍ୟ ତାଲିକା ଓସିଏ ନିକଟରେ ପହଞ୍ଚି ସାରିଛି। ସେହି ଅନୁସାରେ ହୋଟେଲକୁ ରୋଷେଇ କରିବା ପାଇଁ ତାଲିକା ହସ୍ତାନ୍ତର କରାଯାଇଛି। ତେବେ ଉଭୟ ଦଳ କମ୍ ଚର୍ବିଯୁକ୍ତ ଖାଦ୍ୟକୁ ଅଧିକ ପସନ୍ଦ କରିଛନ୍ତି। ଭାରତୀୟ ଖେଳାଳିଙ୍କ ପାଇଁ ବ୍ରେକଫାଷ୍ଟରେ toasted bread, dry fruits, cut fruits, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଟଲି, ଦୋସା, ସମ୍ବର, ଚଟନି, ଚା, କଫି, ଆମଲେଟ୍ ପ୍ରସ୍ତୁତ ରହିବ। ସେହିପରି ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ନାଲି ଉଷୁନା ଭାତ, ରୁଟି ସହ ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରିଲ୍ଡ ଚିକେନ୍, ପନିର ଲବାବଦାର, ଚିକେନ୍ ତରକାରୀ, ଗ୍ରିଲ୍ଡ ମାଛ, ଡାଲି ତଡ଼କା, ଦିୱାନୀ ଦମକି ହାଣ୍ଡି, ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି, ଏହା ସହିତ ରାଇତା ମଧ୍ୟ ତାଲିକାରେ ରହିଛି। ତାପରେ ଆସିଲା ୱେଷ୍ଟଇଣ୍ଡିଜ୍ ଦଳ ପାଇଁ କ'ଣ ରହିଛି ଖାଦ୍ୟର ତାଲିକା। ତେବେ ଅଭ୍ୟାସ ପୂର୍ବରୁ ପାଉଁରୁଟି, ରୋଲ୍, ବଟର ପନିର, ସିଝା ଅଣ୍ଡା, ସାଲାଡ, ରୋଷ୍ଟେଡ୍ ଚିକେନ୍, ବିଫ୍, କମ୍ ଚର୍ବିଯୁକ୍ତ କ୍ଷୀର, ମହୁ, ଓଟ୍ସ, ବିଭିନ୍ନ ଫଳ, ଫଳରସ, ଚା, କଫି ଇତ୍ୟାଦି ରହିବ। ଅଭ୍ୟାସ ପରେ ସେମାନେ ସୁଇଟ୍ କର୍ଣ୍ଣ ସୁପ୍, ନାଲି ଉଷୁନା ଭାତ, ବାସୁମତୀ ଭାତ, ପାସ୍ତା ସହ grilled chicken, roasted chicken, broccoli, ଗାଜର, କୋବି, ଭେଣ୍ଡିରେ ପ୍ରସ୍ତୁତ ସାଧା ତରକାରୀ, ସାଲାଡ ରହିବ। ମ୍ୟାଚ୍ ଦିନ ମଧ୍ୟାହ୍ନ ଭୋଜନରେ pasta, noodles, chicken, mutton, beef, ମାଛ, ଶ୍ରିମ୍ପ, ସାଧା ଓ ଆମିଷ ସାଣ୍ଡୱିଚ୍, ଫଳ, ଚକୋଲେଟ୍, ଗାଜର କେକ୍ ଇତ୍ୟାଦି ରହିବ। ମ୍ୟାଚ୍ ପରେ ଖେଳାଳିମାନେ ଭାତ, ଚିକେନ୍ ତରକାରୀ, ସାଧା ଭଜା ଖାଇବା ପାଇଁ ତାଲିକା ଆସିଛି। ତେବେ ଏହା ଥିଲା ବାରବାଟୀର ଯେଉଁ ଦିନିକିଆ ମ୍ୟାଚ୍ ଚାଲିବ, ଆଉ 10 ଦିନ ବାକି ରହିଲା, ଏଇ ମ୍ୟାଚ୍ ଦିନ କ'ଣ ଖାଇବେ ଖେଳାଳିମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି ଖେଳାଳିଙ୍କର ପାଇଁକା ଖାସ କରି ଓଡ଼ିଶାରେ ରହିଛି ଉଷୁନା ଭାତ ସହିତ ଚିକେନ୍ ତରକାରୀ। ତେବେ ଉଷୁନା ଭାତ ଆଉ ଚିକେନ୍ ତରକାରୀ ଖେଳାଳିମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ଆଗକୁ ଯଦି ଏମିତି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।